ଯାଜପୁର ଜିଲ୍ଲାରେ ସଂକ୍ରମଣ ଥମିବାର ନାଁ ନେଉନାହିଁ, ଯେଉଁଥିପାଇଁ ରେଡ୍ ଜୋନ୍ରେ ରହିଛି ଯାଜପୁର ଜିଲ୍ଲା। ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 4000 ପାର କରିସାରିଛି। ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରାଞ୍ଚଳରୁ ସଂକ୍ରମିତମାନେ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଜାରି ହେବା ସତ୍ତ୍ୱେ ମଧ୍ୟ ସଂକ୍ରମଣରେ ରୋକ ଲାଗୁନାହିଁ। ପରିସ୍ଥିତି ନିୟନ୍ତ୍ରଣକୁ ଆସୁନଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସରକାର ବିଶେଷ ଭାବରେ ଲକଡାଉନ୍ କରିବା ନିଷ୍ପତ୍ତିରେ ନଥିଲେ କିମ୍ବା ସପ୍ତାହାନ୍ତ ସଟ୍ଡାଉନ୍ କରିବା ନିଷ୍ପତ୍ତିରେ ନଥିଲେ। ମାତ୍ର ଆମର ଯେଉଁ କୋଭିଡ଼ ବିହେଭିଅର ଯେଉଁଟା କହନ୍ତି, ଲୋକମାନେ ପ୍ରକୃତରେ ପାଳନ କରୁନାହାନ୍ତି। ଆମେ ଦେଖୁଛୁ ଲକଡାଉନ୍ ବେଳେ ବହୁ ବଜାରରେ ବହୁ ଦୋକାନ ମଧ୍ୟ ଖୋଲା ରହୁଛି। ଆମେ ଏଥିପାଇଁ ପ୍ରଶାସନକୁ ଦାୟୀ କରିବା ଅପେକ୍ଷା ଆମ ନିଜର ବ୍ୟବହାରକୁ ସଂଯତ କରିବା ଦରକାର।
ଯେଉଁଠି ଏଠି ଡିଟେକ୍ଟ ହେଉଛି, ଆମର ଗୋଟେ ଟିମ୍, ଗୋଟେ ଡାକ୍ତରୀ ଟିମ୍ ଦଳ ନିୟୋଜିତ ହୋଇଛନ୍ତି ସେଠି। ସେମାନେ ତାଙ୍କର ପ୍ରପର କଣ୍ଟାକ୍ଟ ଟ୍ରେସିଂ, ଇଭିନ୍ ତାଙ୍କର ସାଚୁରେସନ୍, ପଲ୍ସ ଆପଣଙ୍କର ସାଚୁରେସନ୍ ଦେଖୁଛନ୍ତି। ଯାହାର ଦରକାର ହେଉଛି, ଏଇଠୁ ଆମେ ଡାଇରେକ୍ଟ, ଆମର ଗାଡ଼ି ଅଛି, କୋଭିଡ଼ ଆମ୍ବୁଲାନ୍ସ ଅଛି, ଆମେ ତାକୁ ଡାଇରେକ୍ଟ ରେଫରାଲ୍ ଦେଉଛୁ। ନହେଲେ ଯଦି ଯିଏ ଠିକ୍ଠାକ୍ ଅଛନ୍ତି, ହୋମ୍ ଆଇସୋଲେସନ୍ ପାଇଁ ଏଲିଜିବଲ୍, ତାଙ୍କୁ ଏଠି ହୋମ୍ ଆଇସୋଲେସନ୍ ଦେଉଛୁ।
ଜିଲ୍ଲାରେ ଏବେ ଗାଁ ମୁହାଁ ସଂକ୍ରମଣ ଆଉ ଗ୍ରାମାଞ୍ଚଳରେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପ୍ରଶାସନର ନିଷ୍ପତ୍ତି ମୁତାବକ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ସୁବିଧା କରାଯାଉଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଆମର ଯେଉଁ ଟେଷ୍ଟିଂ ଯେଉଁ ଆପଣଙ୍କର ରହୁଛି, ମେଜର ଯେଉଁ ରହୁଛି, ଅର୍ଲି ଡିଟେକ୍ସନ୍ ରହୁଛି। ଯେଇ ସମୟରେ କେସେସ୍ ବାହାରୁଛି ଯେ ଏରିଆରେ, ସେଠି ଆମର ସ୍ପେଶାଲ ଟିମ୍ ପଠାଇକି ଆମେ ସବୁ ଜନମାନଙ୍କ ଟେଷ୍ଟ କରିକି ସାଙ୍ଗେ ସାଙ୍ଗେ ଉପଚାର ଆରମ୍ଭ କରୁଛୁ। ତ ଏହି ଯେଉଁ ଅଛି ଦିସ୍ ଆମର ଯେଉଁ ଟିମ୍ ଅଛି, ମୁଁ I am happy with this performance କି ସେ ଯେଉଁ ଜନମାନଙ୍କର ଯାଇ ଯାଇକି ଖୋଜିକି ସେ ଯେଉଁ କେସେସ୍ ମାଗୁଛି, ତା ଥ୍ରୁରେ ଏହି ଏକ୍ସପ୍ଲୋଜନ୍ ହେଉନାହିଁ। ଯେଉଁ ଆମ ନମ୍ବର ଯେଉଁ ଅଛି ସେ କଣ୍ଟେନ୍ କରିପାରୁଛି, ହସ୍ପିଟାଲାଇଜେସନ୍ ଆମେ କଣ୍ଟେନ୍ କରିପାରୁଛୁ और ଫର୍ଦର ଯେଉଁ ଅଛି ଅର୍ଲି ଇଣ୍ଟରଭେନସନ୍ ଥ୍ରୁରେ ଜନମାନଙ୍କର ଯେଉଁ ଦେହ ଅଛି ସେ ଭଲ ହେଇପାରୁଛି।
କିଛି ଅମାନିଆଙ୍କ ଯୋଗୁଁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ପ୍ରଥମ ଲହରରେ ଯେପରି ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା, ଏବେ ସେହିଭଳି ପଦକ୍ଷେପ ନିଆଗଲେ ଅମାନିଆଙ୍କ ମଧ୍ୟରେ ଭୟ ସୃଷ୍ଟି ହୁଅନ୍ତା ବୋଲି ଆଲୋଚନା ହେଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।